ପରିବହନ ବିଭାଗ, ବିଶେଷ କରିକି ପରିବହନ ମନ୍ତ୍ରୀ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଇକି ଗତି କରୁଛନ୍ତି ଏବଂ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ ବଦଳେଇ ଚାଲିଛନ୍ତି।
ପିୟୁସିସିକୁ ନେଇ ନବୀନଙ୍କ କ୍ଷୋଭ, ବିଜେପିକୁ ଟାର୍ଗେଟ। କହିଲେ ପ୍ରଦୂଷଣ ନିୟନ୍ତ୍ରଣ ହେବା ଆବଶ୍ୟକ, ଲୋକଙ୍କୁ ହାରାସ କରିବା ନୁହେଁ ଠିକ୍। ବେଆଇନ କହି କାଲି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରିବ କଂଗ୍ରେସ, ଜବାବ ରଖିଲା ଶାସକ ଦଳ। ସେପଟେ ପରିବହନ ସଚିବ ଓ ଏସ୍ଟିଏକୁ ହାଇକୋର୍ଟଙ୍କ ଜବାବ ତଲବ, 15 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ।
चुनाव का स्ट्रैटेजी पूरा छीन के लिया। एक टाइम है, अगर आप हमारे साथ लड़ने नहीं सकते है तो अब क्यों हम बंगाल में आते हैं?
ପଶ୍ଚିମବଙ୍ଗରେ ଇଡି ରେଡ୍କୁ ନେଇ ଟିଏମସିର ଜୋରଦାର ହଙ୍ଗାମା। ପରାମର୍ଶଦାତା ସଂସ୍ଥା ଆଇପାକ୍ ଉପରେ ଚଢ଼ଉର ପ୍ରତିବାଦ। କୋଲକାତାରେ ମମତାଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା। କେନ୍ଦ୍ରୀୟ ସଂସ୍ଥାର ଅପବ୍ୟବହାର ଅଭିଯୋଗ। ଦିଲ୍ଲୀରେ ମଧ୍ୟ ଜୋରଦାର ଆନ୍ଦୋଳନ। ଟିଏମସିର ଏକଛତ୍ରବାଦ ଶାସନ ଅଭିଯୋଗ କରି ବିଜେପି ପ୍ରତିବାଦ ରାଲି।
30 ଡେଜ୍ ଭିତରେ ଯଦି ଆପଣ ରେଜିଷ୍ଟ୍ରେସନ ନ ଦେଉଛନ୍ତି, ତାହେଲେ it is deemed to be registered.
RERA ଆଇନକୁ ଉଲ୍ଲଂଘନକୁ କରୁଛି ଓରେରା। ପ୍ରକଳ୍ପ ଅନୁମୋଦନରେ ହେଉଛି ଅଯଥା ବିଳମ୍ବ। ମାସକ ଭିତରେ ଆକ୍ସନ ନେବାକୁ ରହିଛି ନିୟମ। ହେଲେ ଶତାଧିକ ପ୍ରକଳ୍ପକୁ ମିଳୁନି ଗ୍ରୀନ୍ ସିଗ୍ନାଲ। ହଇରାଣ ହେଉଛନ୍ତି ପ୍ରମୋଟରଙ୍କ ସହ ଗ୍ରାହକ। ଲିଖିତ ଅଭିଯୋଗ କଲା ଓଡ଼ିଶା ବିକାଶ ଅଭିଯାନ। ପ୍ରଶ୍ନ, ସହରର କଳେବର ବୃଦ୍ଧି ଲାଗି କିପରି କହୁଛନ୍ତି ସରକାର?
ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି।
ଗରିବଙ୍କୁ ପଞ୍ଚାୟତରାଜ ବିଭାଗର ନୂଆବର୍ଷ ଭେଟି। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ପାଇଁ 37 ଲକ୍ଷ କରିଛନ୍ତି ଆବେଦନ। କେନ୍ଦ୍ର ସରକାରଙ୍କୁ ଦିଆଯାଇଛି 34 ଲକ୍ଷ ଲୋକଙ୍କ ସର୍ଟଲିଷ୍ଟ ତାଲିକା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ଘୋଷଣା। ପୂର୍ବ ମାନଦଣ୍ଡରେ କରାଯାଇଛି କୋହଳ। ମାସିକ ଆୟକୁ 10,000ରୁ 15,000କୁ କରାଯାଇଛି ବୃଦ୍ଧି।
ଆମେ ସେଇ ବଢ଼ାଇବା ପାଇଁ ଚାହୁଁନାହୁଁ। କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। ଆମେ ଭକ୍ତମାନଙ୍କର ସୁବିଧା ସୁଯୋଗକୁ ଆମେ ପ୍ରଥମେ ଦେଖୁ।
ପୁରୀ ଭକ୍ତ ନିବାସରେ ବଢ଼ିବନି ରୁମ୍ ଭଡ଼ା। ଚାରିଚକିଆ ଯାନର ପାର୍କିଂ ପାଇଁ କିନ୍ତୁ ଦିନକୁ ଦେବାକୁ ପଡ଼ିବ 500 ଟଙ୍କା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ବସନ୍ତ ପଞ୍ଚମୀରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା। ପ୍ରଥମ 3 ଦିନ ନିଃଶୁଳ୍କରେ ପ୍ରବେଶ ଅନୁମତି। 17ରେ ପରିଚାଳନା କମିଟି ବୈଠକ। ରତ୍ନ ଅଳଙ୍କାର ଗଣତି ମଣତି ନେଇ ହେବ ନିଷ୍ପତ୍ତି। ଅସ୍ଥିର ଇରାନ। ନିର୍ବାସିତ ପ୍ରିନ୍ସ ରେଜା ପହଲଭିଙ୍କ ଆହ୍ୱାନରେ ଦେଶରେ 100ରୁ ଅଧିକ ସହରରେ ବିକ୍ଷୋଭ। 45 ମୃତ। ଦେଶବାସୀଙ୍କୁ ଖୋମେନେଇଙ୍କ ସମ୍ବୋଧନ। କହିଲେ ଆକ୍ରମଣ କଲେ ଆମେରିକାକୁ ଦିଆଯିବ ଜବାବ। ସେପଟେ ଗ୍ରୀନଲ୍ୟାଣ୍ଡକୁ ଆଖେଇଛନ୍ତି ଟ୍ରମ୍ପ। ଡେନମାର୍କରୁ ଅଲଗା ହେବାକୁ ଇଚ୍ଛୁକ ଲୋକଙ୍କୁ 1 ଲକ୍ଷ ଡଲାର ଯାଏଁ ଦେବାକୁ ଅଫର।
ନଈ ପାଣି ତ ପିଇକି ରୋଗ ହଉଛି, ଜଣ୍ଡିସ, ଜର, ଝାଡ଼ା ସମସ୍ତେ।
ଜଳ ବିଷାକ୍ତ ଯୋଗୁଁ ବାପାଙ୍କର ଜଣ୍ଡିସରେ ତାଙ୍କର ଦେହାନ୍ତ ହେଇଗଲା।
ହଇଜା ପରେ କଣାସରେ ଜଣ୍ଡିସ୍ ଆତଙ୍କ। ନୂଆ ଦୋକନ୍ଦା ଗାଁରେ ମେଲାଇ ଚାଲିଛି କାୟା। ଜଣେ ମୃତ, 15ରୁ ଅଧିକ ଆକ୍ରାନ୍ତ, ଶିଶୁ ଅଧିକ ପ୍ରଭାବିତ। ଦୟାନଦୀର ବିଷାକ୍ତ ଜଳ ପାଇଁ ବ୍ୟାପୁଛି ରୋଗ। ଗାଁ ଗାଁରେ କୋକୁଆ ଭୟ। ଶୀଘ୍ର ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ଦାବି। ପାଇପ୍ ପଡ଼ିଥିଲେ ବି ଆସୁନି ପାଣି। ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ଦେହରୁ ଖସୁନି ଶୀତ ବସ୍ତ୍ର। ସକାଳୁ ସଞ୍ଜ ଜାଡ଼ର ମାଡ଼ରେ ଥରହର ରାଜ୍ୟ। ଆଉ 2 ଦିନ କୋଲ୍ଡ ୱେଭ୍। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ ଓ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ। କାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ସତର୍କତା। ଗତ 24 ଘଣ୍ଟାରେ 25ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଜି ଉଦୟଗିରିରେ 2.6 ଡିଗ୍ରୀ ସର୍ବନିମ୍ନ ପାରଦ ରେକର୍ଡ।